ମନ ରହୁ ନିରନ୍ତରେ ହରି ବୋଲ।
ପ୍ରସାଦ ନିଅନ୍ତୁ ବାବୁ।
ନେଇ ଚାଲି ଆସିଲ।
ପୁରୋହିତେ, ମଦ ସାଙ୍ଗରେ ମହାପ୍ରସାଦ ପାଇବା ଘୋର ପାପ ଲାଗିବ, ତେଣୁକରି ସେ ମହାପ୍ରସାଦକୁ ନେଇଯାଆନ୍ତୁ, ନେଇଯାଆନ୍ତୁ, ନେଇଯାଆନ୍ତୁ।
ବର୍ଷକ 12 ମାସ।
ହଁ, କଣ ହେଲା?
ଶ୍ରେଷ୍ଠ ପୂର୍ଣ୍ଣିମା ପ୍ରଭୁ ଭାଗବତ ଗୋସାଇଙ୍କ ଜନ୍ମତିଥି ଇନ୍ଦୁ ପୂର୍ଣ୍ଣିମା।
ଏମିତି କାହିଁକି?
ଏମିତି ଦିନରେ ମଦ ପିଇବା ଘୋର ପାପ ବାବୁ।
ଏ ପୁରୋହିତ, ଏ ପାପ କେମିତିକା ଜିନିଷ ଦେଖିଛୁ? ଆମେ ଏଠି ଠିଆ ହେଇ ଆମ ବାପ ପୁଅଙ୍କ ମଦ ପିଇବାରେ ବାଧା ସୃଷ୍ଟି କରିବା ହଉଛି ମହାପାପ। ଆରେ, ଆତ୍ମା ଯାହା ଚାହିଁଲା ସେଇଆ କର। ଆତ୍ମା ଚାହିଁଲା ଆମେ ସୁରାପାନ କରିବା ପାଇଁ, ଆମେ ସୁରାପାନ କଲୁ। ଏଇ ପୂଜା ସରିଲା, କେତେ ଟଙ୍କା ଦକ୍ଷିଣା ନବୁ କହବେ?
ଦକ୍ଷିଣା ନିଅ।
ପୁରୋହିତ, ଦକ୍ଷିଣା ପାଇଁ ଭାଗବତ ଗୋସାଇ ପୂଜା କରେନି ବାବୁ।
ଆଉ କଣ?
ଭାଗବତ ଗୋସାଇ ପୂଜା କରେ କେବଳ ଯଜମାନଙ୍କର କଲ୍ୟାଣ ପାଇଁ, ଯଜମାନଙ୍କର ମଙ୍ଗଳ ପାଇଁ, ଆଉ ଯଜମାନଙ୍କର ପିତୃପୁରୁଷ ଉଦ୍ଧାର ପାଇଁ।
ପୁରୋହିତେ, ଗଙ୍ଗାରେ ବିସର୍ଜନ କରି ଗୟାରେ ପିଣ୍ଡଦାନ କରିଦେଲେ ପିତୃପୁରୁଷ ମନକୁ ଶାନ୍ତି ହେଇଯିବେ।
ତମ ଭଳି ପାପୀମାନଙ୍କ ହାତରୁ ପିତୃପୁରୁଷ କେବେ ପିଣ୍ଡ ପାଇବେ ନାହିଁ।
ଏ ପୁରୋହିତ, ଆମେ ତୁ ତ ବହୁତ ବଡ ବଡ କଥାବାର୍ତ୍ତା କରୁଛୁ ବେ। ଏଇ, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଭାଗବତ ଗୋସାଇ ମନ୍ଦିର ତିଆରି କରିଛି, ପ୍ରତ୍ୟେକ ଦିନ ହଜାରେ ଟଙ୍କାରେ ଭୋଗ ଲଗାଉଛି। ଆବେ, ଏଗୁଡାକ ପୁଣ୍ୟ ନୁହଁ?
ବ୍ରାହ୍ମଣ କୁଳରେ ଜନ୍ମ ହୋଇ ତମେ ମଦ ମାଂସରେ ବୁଡି ରହୁଛ, ଅନ୍ୟାୟ ଅକାମ କରୁଛ। ତମ ଭଳି ପାପୀ ହଜାର ମନ୍ଦିର ତିଆରି କଲେ ସେ ମନ୍ଦିରରେ କେବଳ ଦେବତା ମାନେ ପୂଜା ପାଇବେନି, ରାକ୍ଷସ ପୂଜା ପାଇବେ।
କଥାବାର୍ତ୍ତା କହୁଛ ମା, ନସର ଫସର କର ନା କହୁଛି। ଆମେ ଦକ୍ଷିଣା ନେ, ଚୁପଚାପ ଘରକୁ ଯାବେ।
ରାଜା ପରୀକ୍ଷିତ ମୁନିଙ୍କ ଅଭିଶାପରୁ ମୁକ୍ତି ପାଇବା ପାଇଁ ଶୁକଦେବଙ୍କ ଠାରୁ ଭାଗବତ ଶ୍ରବଣ କରିଥିଲେ। ଆଉ ଶ୍ରୀମଦ୍ ଭାଗବତର ମହାତ୍ମ୍ୟ କହିଲେ ସରିବନି।
ସେ ଭାଗବତ କଥା ପାଟିରେ ଧର ନେବେ, ପାଟିରେ ଧର ନା।
ଶୁଣ କେଶବ ବଡ଼ପଣ୍ଡା, ଆଉ ଶୁଣ କେଶବ ବଡ଼ପଣ୍ଡାଙ୍କ ସୁପୁତ୍ର ନନ୍ଦଲାଲା, ବ୍ରାହ୍ମଣ କୁଳରେ ଜନ୍ମ ହୋଇ ତୁମେ ମଦ ମାଂସରେ ବୁଡି ରହୁଛ, ଆଉ ପ୍ରଭୁ ଭାଗବତ ଗୋସାଇଙ୍କ ତୁମେ ଅବମାନନା କରୁଛ। ତମ ଭଳି ପାପୀ ଏ ବ୍ରାହ୍ମଣ ଶାସନ ରହିବା ଘୋର ପାପ। ଆଉ ଏ ବିଦ୍ୟାଧରପୁର ବ୍ରାହ୍ମଣ ଶାସ୍ତ୍ରରେ ତମମାନଙ୍କର ମୁଖାମୁଖ ଦେବି, ଆଉ ତମମାନଙ୍କ ବଡ଼ ପଣ୍ଡା ପଡ଼ିଆଟା ସମସ୍ତେ ଜାଣିଦେବେ। ଅଭିଶାପ ପଡ଼ିବ ମୋର, ଅଭିଶାପ, ଅଭିଶାପ।
ଏ ନନ୍ଦଲାଲା!
ମୋ ପିତା ମୋ ପାଇଁ ବୈକୁଣ୍ଠ, ମୋ ପିତା ମୋ ପାଇଁ ସବୁଠୁ ବଡ଼। ଆଉ ମୋ ପିତାଙ୍କ ପାଦଧୂଳି ମୋ ପାଇଁ ଚାରି ଧାମର ତୀର୍ଥସ୍ଥଳୀ। ଆବେ ହେ, ମୋ ପିତାଶ୍ରୀଙ୍କୁ ଅଭିଶାପ ଦେବୁ? ଆଜି ତୋର ଶେଷ ଘଣ୍ଟି ବଜାଇବି ରେ।
ଭାଇ, ତମେ ପୁରୋହିତଟାକୁ ମାରିଦେଲ।
ଏ ମର୍ତ୍ତ୍ୟମଣ୍ଡଳରେ ବଇ ଦେବତା ହେଲେ ବି ମରଇ। ଯେ ହେବ ମୋ ପିତାଙ୍କ ବୈରୀ, ତା ପେଟରେ ମୁଁ ଘୁଷିବି। ଏ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ, ମକରନ୍ଦ ପକ୍ଷ କରି ହେ ତରିଲେ ନାରୀ।
ବନ୍ଦ କର, ବନ୍ଦ କର ସେ ଗୋବିନ୍ଦ ଗୋବିନ୍ଦ। ମଦ ନିଶାରେ କୁଳ ପୁରୋହିତଟାକୁ ମାରିଦେଲ, ଆହୁରି ଗୋବିନ୍ଦ ଗୋବିନ୍ଦ ହଉଛ।
କଞ୍ଚା ସାଇଠୁ ଭାସିଗଲା ବେ। ଆବେ, ଗୋଟାଏ କୂଳ ପୁରୋହିତ ମରିଗଲା ବୋଲି କଣ କୂଳ ପୁରୋହିତର କୂଳ ବଂଶ ବୁଡ଼ିଗଲା? ଆବେ, ଟଙ୍କା ଫୋପାଡ଼ିଲେ ଏମିତି ହଜାର ହଜାର କୂଳ ପୁରୋହିତ ଆସି ପୁରୋହିତ ହେବେ।
ଗର୍ବ ଅହଙ୍କାର କ୍ଷଣ ସ୍ଥିର ଚାଇ ବାବା। ଏହାର ଜଳନ୍ତା ଉଦାହରଣ ମହାମୁନି ଯୁଧିଷ୍ଠିର, ଜ୍ଞାନୀ ପ୍ରତାପୀ ରାବଣ। ଅଧର୍ମର ବିନାଶ ସୁନିଶ୍ଚିତ ବାବା।
ଏ ନନ୍ଦଲାଲା।
ପିତାଶ୍ରୀ।
ଏ କେମ୍ପାଟା ମୋ ଛୁଆ ନୁହେଁ।
ଏ ଶଳା ଅଜନ୍ମା କେମ୍ପା କୋଉ କୂଳକୁ ନୁହଁ। ଆବେ ହେ, ବଡ଼ ବଡ଼ ଭାଷଣ ମାରୁଛୁ। ସକାଳୁ ମେଡିସିନଠୁ ଆରମ୍ଭ କରି ତୋର କେତେ ପଇସା ଖର୍ଚ୍ଚ ହଉଛି ତାର ହିସାବ ରଖିଛୁ?
ହଁ, ହିସାବ ରଖିଛି, ଆଉ ହିସାବ କରି ବୁଝିଛି। ପାପେ ଅର୍ଜିତ ଯେତେ ଧନ, ତାହା ନୁହେଁ ସୁଖେ ପ୍ରୟୋଜନ।
ଏ କେମ୍ପା, ଏ ମୁହଁରେ ଲଗାମ ଦେବେ, ମୁହଁରେ ଲଗାମ ଦେ।
ତା ନହେଲେ କଣ କରିବେ? ମାରିଦେବେ? ମାରିଦିଅ ମତେ, ମୁଁ ବି ମରିଯିବାକୁ ଚାହୁଁଛି।
ଏ କେମ୍ପା ଅଲକ୍ଷଣା, ତ ବଞ୍ଚି ରହି କିଛି ଲାଭ ନାହିଁ। ଭାଇ, ପୁଅ ମୋ ଉପରେ ଜବାବ ଦଉଛୁ। ଏ ପୁଅ ପୁଅ ହିସାବରେ ରହବେ, ମୋ ମୁଣ୍ଡରେ ନିଆଁ ଲଗାନା କହୁଛି। ପଳା ପଳା ପଳାବେ, ମୋ ଆଖି ସାମ୍ନାରୁ ପଳେଇ ଯାବେ।
କଣ କରିବେ? ମାରିଦେବେ ତ? ତମ ଭଳି ବାପାର ପୁଅ ହବାଟା ଭୁଲ, ଭୁଲ ନୁହେଁ, ମହା ଭୁଲ।
ଏ କେମ୍ପା ଅଲକ୍ଷଣା, ବଞ୍ଚି ରହି କିଛି ଲାଭ ନାହିଁ। ମାରୁ ମାରୁ ମାରିଦେବି ବେ ତୋତେ।